ସେୟାର ବଜାରକୁ ଘାରିଛି ଭୂତାଣୁ ଭୟ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ 1500 ପଏଣ୍ଟ ଖସିଲା ସେନ୍ସେକ୍ସ। ନିଫ୍ଟିରେ ମଧ୍ୟ 435 ପଏଣ୍ଟ ହ୍ରାସ। 2 ଦିନରେ 11 ଲକ୍ଷ କୋଟି ଟଙ୍କା କ୍ଷତି ସହିଲେଣି ନିବେଶକ। ଡିଏମ୍ଇଟି କହିଲେ, ଚାରି ବିଦେଶ ଫେରନ୍ତାଙ୍କ ରିପୋର୍ଟ ଓମିକ୍ରନ୍ ନେଗେଟିଭ୍। ସେପଟେ ନାଇଜେରିଆ ଫେରନ୍ତାଙ୍କ ରିପୋର୍ଟକୁ ଅପେକ୍ଷା। କଟକରେ ଦୁଇ ନାଇଜେରିଆ ଫେରନ୍ତାଙ୍କ ସହ ସଂସ୍ପର୍ଶରେ ଆସିଥିବା ଅନ୍ୟ ପାଞ୍ଚ ଜଣଙ୍କର ହୋଇପାରେ କରୋନା ଆକ୍ରାନ୍ତ। ଲୋକାର୍ପିତ ହେଲା ମହାନଦୀରେ ଦୀର୍ଘତମ ସେତୁ। ବାଙ୍କିର ବୈଦେଶ୍ୱର ବଡ଼ମ୍ବାର ଗୋପୀନାଥପୁରକୁ ସଂଯୋଗ କରୁଥିବା ସେତୁକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 111 କୋଟି ବ୍ୟୟରେ ହୋଇଛି ନିର୍ମାଣ। ଉପକୃତ ହେବେ 5 ଲକ୍ଷ ଲୋକ। ସତ କହିବ ମିଛ ଧରା ପରୀକ୍ଷା। ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲାରେ ତିନି ଅଭିଯୁକ୍ତଙ୍କର ହେବ ଲାଇ ଡିଟେକ୍ସନ। ସେପଟେ ଦ୍ୱନ୍ଦ୍ୱ ବଢ଼ାଇଲା ବ୍ୟବଚ୍ଛେଦ ରିପୋର୍ଟ। ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ପୋଷ୍ଟମର୍ଟମ ରିପୋର୍ଟରେ ଦୁର୍ଘଟଣା ପରେ ପାଣିରେ ବୁଡ଼ି ମୃତ୍ୟୁ ସୂଚନା। ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କୁ ଇଡିର ସମନ। ପାନାମା ପେପର୍ସ ଲିଙ୍କ ମାମଲାରେ ପଚରାଉଚରା ପାଇଁ ଡାକିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଦୁଇଥର ହୋଇଥିଲା ନୋଟିସ୍, ହାଜର ହୋଇନଥିଲେ ଐଶ୍ୱର୍ଯ୍ୟା। ସମ୍ବଲପୁର ଗୁଟଖା କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗିବାରୁ 20 କର୍ମଚାରୀ ଆହତ। ଚିକିତ୍ସା ପାଇଁ ବୁର୍ଲା ସ୍ଥାନାନ୍ତର। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ରାଜ୍ୟରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ପ୍ରଥମ ପର୍ଯ୍ୟାୟରେ ଚାରି ଜିଲ୍ଲାରେ ମିଳିବ ସୁବିଧା। ଭୁବନେଶ୍ୱର ବିମାନବନ୍ଦରରେ କାର୍ଯ୍ୟକ୍ରମର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଡାକ୍ତରୀ ଦଳକୁ ନେଇ ମାଲକାନଗିରିକୁ ଗଲା ପ୍ରଥମ ବିମାନ। ସୁମିତ ତପସ୍ୱିନୀ ବିବାଦ ମାମଲାରେ ଆଜି ମୂଳ ପିଟିସନର ଶୁଣାଣି କରିବେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ। ଅଦାଲତଙ୍କ ନିର୍ଦ୍ଦେଶ ଉପରେ ରହିଛି ନଜର। ସେପଟେ ଶାଶୁଘର ଆଗରେ ରୋଷେଇ କଲେ ତପସ୍ୱିନୀ।